ରାଜ୍ୟ ସରକାରଙ୍କ ପକ୍ଷରୁ ଏସଏଚଜି ଗ୍ରୁପର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇଛି। ସେଥିପାଇଁ ବାଲିଯାତ୍ରା ପଲ୍ଲୀଶ୍ରୀ ଓରମାସ ମେଳାରେ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ମାଗଣାରେ ଷ୍ଟଲ୍ ପ୍ରଦାନ କରାଯାଇଛି, ଯେଉଁଥିରେ ସେମାନେ ନିଜର ଉତ୍ପାଦିତ ଉତ୍ପାଦ ଏହି ଖୋଲା ବଜାରରେ ବିକ୍ରି କରି କିଛି ଆୟ କରିପାରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଜଣେ ଏସଏଚଜି ଗ୍ରୁପର ସଦସ୍ୟ ଅଛନ୍ତି, ଯିଏକି ମସଲା ଜାତୀୟ ଉତ୍ପାଦ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ଆଜି ଆମେ ଆସିକିନା ପହଞ୍ଚିଛୁ ବାଲିଯାତ୍ରାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏସଏଚଜି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁକିନା ଠୋସ୍ ପଦକ୍ଷେପ ନିଆଯାଉଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ବାଲିଯାତ୍ରା ପଲ୍ଲୀଶ୍ରୀ ମେଳାରେ ଏସଏଚଜି ଗ୍ରୁପର ମହିଳାମାନଙ୍କୁ ମାଗଣାରେ ପ୍ଲଟ୍ ବଣ୍ଟନ କରାଯାଇ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକିନା ତାଙ୍କର ଉତ୍ପାଦିତ ଉତ୍ପାଦକୁ ଖୋଲା ବଜାରରେ ବିକ୍ରୟ କରିବା ପାଇଁକିନା ଷ୍ଟଲ୍ ଦିଆଯାଏ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ କର୍ମକର୍ତ୍ତା। ତାଙ୍କଠାରୁ ଏ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଆସନ୍ତୁ, ଆପଣଙ୍କୁ
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ କୁକୁମିନା ଦାସ। ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ତା ନାଁ ହେଉଛି ଜାଗୃତି, ଖଟବିନ ସାହି, କଟକ ଖଟବିନ ସାହି। ଆମେ ସେଠି ଗୋଟେ କରିଛୁ, ଆମର ନିଜର କେତେ ଜଣ ମିଶିକି, ମା ମହିଳାମାନେ ମିଶିକି ଆମର ମସଲା ବ୍ୟବସାୟ କରୁଛୁ। ମାନେ କଲର୍ ଦିଆ ହେଉନି, ଏସେନ୍ସ ଦିଆ ହେଉନି, ତ ଭଲ ଜିନିଷ କେମିତି ପ୍ରଡକ୍ସନ୍ ହେବ, ଆମେ ବେପାର କରିବୁ, ନିଜେ ସ୍ୱାବଲମ୍ବୀ ହେବୁ, ଆଉ ଘର କେମିତି ନିଜେ ମାନେ ସ୍ୱାବଲମ୍ବୀ ହେଇକି ଘର କେମିତି ମ୍ୟାନେଜ୍ କରିବୁ, ସେଥିପାଇଁ ଆମେ ଏର ବ୍ୟବସ୍ଥା କରିବୁ। ଆଉ ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଆମକୁ ଦିଆହେଇଛି, ଓରମାସ ତରଫରୁ ଗୋଟେ ଷ୍ଟଲ୍ ଦିଆହେଇଛି। ତା ଦ୍ୱାରା ଆମେ ମାଗଣାରେ ଷ୍ଟଲ୍ଟା ପାଇଥିବାରୁ ଆମେ ସରକାରଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଏଇଭଳି ଆମକୁ ସବୁବେଳେ ସ୍ୱାଗତ କଲେ ଆମେ ନିଶ୍ଚିନ୍ତ ଉପକୃତ ହେବୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା ମଧ୍ୟ କରିବୁ ଆଗକୁ।
ଆପଣଙ୍କ କେତେ ବେପାରୀ?
ପ୍ରାୟତଃ ମୁଁ ଆନୁମାନିକ କରୁଛି 60-70 ହଜାର ହେଇଯାଇଥିବ ବୋଧହୁଏ। ଆଉ ସବୁ କହୁଛନ୍ତି 2 ଦିନ କାଳ ବଢ଼ିବାକୁ। ଯଦି ହୁଏତ ସରକାରଙ୍କ ତରଫରୁ 2 ଦିନ କାଳ ବଢ଼ା ହୁଅନ୍ତା, ହୁଏତ ଆଉ ଟିକେ ଭଲ ବେପାର ହୁଅନ୍ତା ବୋଲି ଆଶା କରାଯାଉଛି।
ଏବେ ତ ଆପଣ ଶୁଣୁଥିଲେ ଜଣେ ଏସଏଚଜି କର୍ମକର୍ତ୍ତାଙ୍କ ଠାରୁ। ଆପଣ ଥରଟିଏ ହେଲେ ବି ନିଶ୍ଚିତ ଭାବରେ ଏଇ ଷ୍ଟଲ୍କୁ ଆସନ୍ତୁ, ନିଜ ଘର ପାଇଁକିନା କିଛି ସାମଗ୍ରୀ ନେଇଯାଆନ୍ତୁ।
କଟକରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।